ପ୍ରତିଷ୍ଠାର ଯେଉଁ କୁଣିଆ ମାନେ ଥିଲେ, ଆସିଥିଲେ ଅତୁଲିତର ମଉସା। ଦେଖନ୍ତୁ ତାଙ୍କ ମଉସା କ'ଣ
କିଭଳି ଭାବରେ
ଚୁଙ୍ଗୁଡ଼ି ଛେଚା, ଶୁଖୁଆ, ବାଇଗଣ ଭଜା, ପିଆଜ। ଅତୁଲିତର ବାପା ଦେଖ, ଅତୁଲିତର ମାମୁଁ କ'ଣ ହଉଛନ୍ତି ସକାଳୁ ପଖାଳ ଖାଇ। ଖାଇ ଚାଲ, ଖାଇ ଚାଲ। ଏକାଥରେ ଡେକିଚି ସହ ସବୁ ଉଠି ଯାଇଛି। ତା ମାଉସୀ ଏଠି ବାଢ଼ିକି ଦଉଛି। ଜୋଇଁ ପୁଅ ଦେଖ, ପଖାଳ ଖାଉଛନ୍ତି ପୁଣି କୋଉଥିରେ। ଅତୁଲିତି ତାର ଖେଳ ଚଲେଇଛି। ଆଉ ଘର ପ୍ରତିଷ୍ଠାରେ ସମସ୍ତେ ଆସିଥିଲେ, ତାପର ଦିନ ସବୁ ଅଛନ୍ତି। ବାର ଅଛି ବୋଲି କେହି ଗଲେନି, ରହିଛନ୍ତି। ଚିକେନ ସବୁ ଅଛନ୍ତି ଖାଇବେ ବୋଲି। ହେ ଦେଖ, ଇଏ ଗୋଟେ ଭଉଣୀ, ବଡ଼ ଭଉଣୀ, ସେ ନୂଆ ବାହା ହେଇଛି ତ ଲାଜ ଲାଗୁଛି ସେଥିପାଇଁ। ନାଇଁ, ସେ ଜୋରସେ ଖାଇକିରି ପ୍ଲେଟ୍ ସଫା ହେଇଗଲାଣି, ସେଇଥିପାଇଁ ସେ ଓଢ଼ଣା ଦେଇକି ବସୁଛନ୍ତି। କଣ ଅଛି? ତାପରେ ଆଉ ଜଣେ ଦେଖ, ପତ୍ର ପ୍ଲେଟ୍ରେ, ବଡ଼ ପ୍ଲେଟ୍ରେ ଆଣିଛନ୍ତି ମାଛ, ଲାଜ ମାଡ଼ୁନି ହେଲା। ତାପରେ ଆଉ ଜଣେ, ଇଏ ହେଉଛି ଶ୍ୱଶୁର ଘରର ଜୋଇଁ। ଶ୍ୱଶୁର ଘରର ଜୋଇଁ ସିଏ, ତାଙ୍କୁ ଟିକେ କୁହା ହେଉଛି ଟିକେ ପତ୍ରରେ ଛାଡ଼ିବାକୁ, ସେ କହୁଛନ୍ତି କାହିଁ ଛାଡ଼ିବି। ଅତୁଲିତିଙ୍କ ବାପାଙ୍କର ପ୍ଲେଟ୍ ପୁରା ସଫା, କିଛି ନାହିଁ। ଇଏ ଖାଇବାକୁ ଦେଇ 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 ପୁରା କାଙ୍ଗାଳ ଗଲାଣି ତାଙ୍କ ଅବସ୍ଥା। ଇଏ ହେଉଛନ୍ତି ଆମ ଦାଦାଙ୍କ ଝିଅ। ସେ ମାଛ ସହିତ, ମାଛ ଭଜା ସହିତ, ଚିକେନ ସହିତ ପୁଣି କ'ଣ ଶୁଖୁଆ ଖାଉଛନ୍ତି। ଆଉ ଇଏ ହେଉଛନ୍ତି ମୋ ବଡ଼ ଭାଇର ଶାଳୀ। ଇଏ କ'ଣ ଖଟରେ ଶୋଇଲା ବେଳେ କାହା କ'ଣ ଫୋନ୍ରେ କହୁଥିଲେ ମରିଯିବି, ସେଇଥିପାଇଁ ତାକୁ ଟିକେ ବେଳାବେଳି ଖାଇବାକୁ ଦେଇଦେଲେ, ଚାଲି ଚାଲି ଯିବ ବୋଲି। ଚାଲିଛି ଚାଲିଛି ତାଙ୍କର, ସେ ଚାଲି ଚାଲି ଯିବେ ବୋଲି ସେଇଥିପାଇଁ ତାଙ୍କୁ ବେଳାବେଳି ଦିଆ ହେଇଗଲା। ଯଦି ଯିବେ ହାତରେ କିଛି ଲେଖା ଲେଖି କରୁନାହାନ୍ତି ଆମ ଘର ବିଷୟରେ।